କାମରେ ଆସୁନି ଚେକ୍ ଡ୍ୟାମ୍, ଜମିକୁ ମାଡୁନି ପାଣି, ଫାଇଦା ପାଉନାହାନ୍ତି ଚାଷୀ। ଇଏ ହେଉଛି ତେଲକୋଇ କ୍ଷୁଦ୍ର ଜଳସେଚନ ବିଭାଗ ଅଧୀନରେ ନିର୍ମାଣ ହୋଇଥିବା କସଡିହି ଜଳସେଚନ ପ୍ରକଳ୍ପ। 2019 ମସିହାରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। ବଜେଟ୍ ରହିଛି 1 କୋଟିରୁ ଅଧିକ ଟଙ୍କା। କିନ୍ତୁ 2024 ମସିହା ହେବାକୁ ବସିଲାଣି, ଆଜି ଯାଏଁ କାମ ସରୁନି। ଫଳରେ ପ୍ରକଳ୍ପ ତଳେ ଥିବା ଚାଷ ଜମି ଫାଟି ଆଁ କରିଛି। ପାଣି ମାଡୁ ନଥିବାରୁ ଚାଷୀମାନେ ଫସଲ କଲେ ବି ନଷ୍ଟ ହୋଇଯାଉଛି।
ଆଗରେ ଆମେ ନିଜେ ବାହାରିଆ ଖୋଳିକରି, ବୁଢ଼ା ମାହାରିଆ ଖୋଳିଥିଲେ ଆଉ ପାଣି ଆଣିକରି ଆଉ ଚାଷ କରୁଥିଲେ। ସେତେବେଳେ ଚାଷ ହେଉଥିଲା, ବାଡ଼ି ବଗିଚା କରୁଥିଲୁ, ଯାହା ଆମର ଯେତିକି ଶକ୍ତି ସେତିକି କରୁଥିଲୁ, ସେତେବେଳେ ଚାଷ ହେଉଥିଲା। ଏଥର ତ ପାଣି ଚେକ୍ ଡ୍ୟାମ୍ କରିଦେଲା, ଆଉ ଡ୍ୟାମ୍ ପାଣି ଛାଡ଼ିଲା ନାହିଁ, ହୁଡ଼ା ବାନ୍ଧିଦେଲା, ଆଉ ପାଣି ଚାଷ ବି ହେଲା ନାହିଁ।
ଆଗରେ ଏମିତି ଛୋଟ ଚେକ୍ ଡ୍ୟାମ୍ଟେ ବି ଥିଲା। ଆମେ କିଛି ପନିପରିବା ବି ଆମ ଲୋକମାନେ କରିକିନା ଚାଷବାସ କରିକିନା ଖାଉଥିଲେ ସାର୍। କିନ୍ତୁ ଏବେ ଏଇନା ବଡ଼ ଚେକ୍ ଡ୍ୟାମ୍ଟେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ସେଥିରେ ଆମେ 5 ବର୍ଷ ହେଲାଣି ସାର୍ ଲାଗିଛି କାମ, କିନ୍ତୁ କିଛି ଆମର ଉପକୃତ ହେଇପାରୁନି। କେନାଲ ଫେନାଲ କିଛି କରିନାହାନ୍ତି। ପୁଣି ପାଣି ଆମେ କେମିତି, ଆମ ପାଇଁ ପାଣି ଛେକା ହେଇଛି, ସେଇ ନଦୀରେ ହିଁ ବୋହିକିନା ଯାଉଛି ଆଉ।
ବାଂଶପାଳ ବ୍ଲକ ଟଣ ପଞ୍ଚାୟତ କସଢିଠାରେ ହୋଇଛି ଚେକ୍ ଡ୍ୟାମ୍। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବାଂଶପାଳ ବ୍ଲକର ବେଣୀଡିହି, ତେଲକୋଇ ବ୍ଲକର ଜନସନପୁର ଓ ଦାମୋଦର ଗୋଣୀ ଗାଁର 235 ହେକ୍ଟର ଚାଷ ଜମିକୁ ଜଳସେଚିତ ହୋଇପାରିବ। ବେଣୀଡିହି ଗ୍ରାମବାସୀଙ୍କ କହିବା କଥା, ପ୍ରଥମେ ଏକ ଛୋଟ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା। ଗାଁ ଲୋକେ ଡ୍ୟାମ୍ର ଉଭୟ ପାର୍ଶ୍ୱରେ ଅସ୍ଥାୟୀ କେନାଲ କରି ଜମିକୁ ଜଳସେଚିତ କରିପାରୁଥିଲେ। ଧାନ ଓ ବିଭିନ୍ନ ପନିପରିବା ଚାଷ ହେଉଥିଲା। ତେବେ ଛୋଟ ଚେକ୍ ଡ୍ୟାମ୍ ଉପରେ ଏକ ବଡ଼ ଚେକ୍ ଡ୍ୟାମ୍ କରି ପାଣି ବାନ୍ଧି ଦିଆଗଲା ଏବଂ କେନାଲ ନିର୍ମାଣ କରାଗଲା ନାହିଁ। ଫଳରେ ଏବେ ଆଉ ଜମିକୁ ପାଣି ମାଡୁନି।
ନାଇଁ ଆଜ୍ଞା, ଗଡ଼ା ବିଡ଼ାକୁ ପାଣି ଆସୁନାହିଁ। ଶୁଖିଲାଟା ଆଜ୍ଞା କିଟା କରିବେ? ଶୁଖ ଛଡ଼ିଆଟା ଆଜ୍ଞା, କିଏ ନକା ରହିବେ ନା କିଏ ଆଳୁ ରହିବେ ନା କିଏ ସାରୁ ରହିବେ।
ଆମ ପାଇଁ ପାଣି ଉପକୃତ ଦରକାର। ଆଉ ଯେଉଁ ପାହାଡ଼ିଆ ଯେହେତୁ ପଥର ଜାଗା ଆଉ ପଥରରେ ହିଡ଼ ବନ୍ଧା ହେଇଛି, ଯେହେତୁ ପାଣି ରହୁନାହିଁ, ଚାଷ ପାଇଁ ବି ଅସୁବିଧା ହେଉଛି। ତେଣୁ ଆମକୁ ଯଦି ୟା ସରକାର ତରଫରୁ କିଛି ଯଦି ଅନୁମତି ଦେଇ ଆମମାନଙ୍କୁ ଯଦି ପାଣି ଯୋଗାଇ ଦିଆଯାଏ, ତାହେଲେ ଆମ ପାଇଁ ଉପକୃତ ହେବ ବୋଲି ଆମେ ଆଶା କରୁଛୁ।
ଏହି ପାହାଡ଼ିଆ ଗାଁଗୁଡ଼ିକରେ ଥିବା ଚାଷ ଜମିରେ ପାଣିର ଅଭାବ ରହୁଥିବାରୁ ସରକାରଙ୍କ ପକ୍ଷରୁ ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ତେବେ 5 ବର୍ଷ ହେଲାଣି କାମ ସରୁନି କି ଦୁଇ ପାର୍ଶ୍ୱରେ ହେବାକୁ ଥିବା କେନାଲ କାମ ମଧ୍ୟ ଆରମ୍ଭ ହେଉନି। ଏହି କାମ କେବେ ସରିବ ତାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ସେପଟେ ଏହି ପ୍ରକଳ୍ପ ଲୋକଙ୍କ ପାଇଁ ନୁହେଁ, ବରଂ ଠିକାଦାରଙ୍କୁ ପୋଷିବା ପାଇଁ କରାଯାଉଥିବା ବିଜେପି ଅଭିଯୋଗ କରିଛି।
ଯାହା ବି ସରକାର, ଓଡ଼ିଶା ସରକାରଙ୍କ ଅଣ୍ଡରରେ କାମ ହେଉଛି, ସବୁ ଠିକାଦାରମାନଙ୍କ ପାଇଁ, ନେତାମାନଙ୍କ ପାଇଁ, ତାଙ୍କ କୁଜି ନେତାମାନଙ୍କ ପାଇଁ, ଗାଁ ଟାଉଟରମାନଙ୍କ ପାଇଁ, ଲୋକଙ୍କ ପାଇଁ କିଛି ନାହିଁ। ଶହ ଶହ କୋଟି ଟଙ୍କାର ପାଣି ଏଠି ପାଣି ପ୍ରୋଜେକ୍ଟ, ଜମିକୁ ପାଣି ମାଡ଼ିବା କଥା, ଏଠି ଆମର ଭେଣ୍ଡି ମାଡ଼ିବା କଥା, ବାରାଦେବତା ମାଡ଼ିବା କଥା, ଦାନ୍ଦର ଗଉଣୀ ଗୋଟିଏ ଗାଁ ଅଛି ଆମ ତେଲକୋଇ ବ୍ଲକର ସଲେଇକନା ଜିପିର, ସେ ବି ମାଡ଼ିବା କଥା, ତାଙ୍କର ଲେଆଉଟ୍ ଯାହା କହୁଛି। କିନ୍ତୁ ଏପର୍ଯ୍ୟନ୍ତ ଟୋପାଏ ପାଣି ପାଇନାହାନ୍ତି। ଏସବୁ କଣ୍ଟ୍ରାକ୍ଟର ପୋଷିବା ପାଇଁ ବୋଲି ଯୋଜନା। ପାଇପ୍ ମଧ୍ୟ ସବୁ ନେଇଗଲେଣି। ଏଠି ଯାହା ପାଇପ୍ ପଡ଼ିଥିଲା, ସେ କଣ୍ଟ୍ରାକ୍ଟର ଏଠି ଥାକି କରିଥିଲା 2 ବର୍ଷ ଆଗରୁ ପାଇପ୍, ଏବେ ସେ କଣ୍ଟ୍ରାକ୍ଟର ସେ ପାଇପ୍ ମଧ୍ୟ ନେଇ ସାରିଲାଣି ଏଠୁ।
ଚେକ୍ ଡ୍ୟାମ୍ ନିର୍ମାଣରେ କାହିଁକି ହେଉଛି ବିଳମ୍ବ? କାହିଁକି କେନାଲ ନିର୍ମାଣ ହେଉନି? କୋଟିଏ ଟଙ୍କାର ପ୍ରକଳ୍ପ ଅଧପନ୍ତରିଆ ଅବସ୍ଥାରେ କାହିଁକି ପଡ଼ି ରହିଛି? ଏ ସମ୍ପର୍କରେ ତେଲକୋଇ କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଭୂମି ତଳେ ପାଇପ୍ ବିଛାଇବା କାମ ବାକି ରହିଛି। ଆସନ୍ତା ଖରିଫ ଚାଷ ବେଳକୁ ଜଳସେଚିତ ହୋଇପାରିବ।
ଏବେ ଆମର ସିଭିଲ୍ କାମ ସବୁ ସରିଲାଣି, ଯେତିକି ଆମର ସିଭିଲ୍ ପାର୍ଟ ଥିଲା। ଏବେ ଇଜିପିଏଲ୍ କାମ କେବଳ ବାକି ଅଛି। ସେ ତାଙ୍କର କାମ ପ୍ରୋଗ୍ରେସରେ ଅଛି। ସେ ତାଙ୍କ କହିବା କଥା ଆଉ ନେକ୍ସଟ ଖରିଫ ସିଜନକୁ ସେମାନେ ପାଣି ଦେଇଦେବେ ତାଙ୍କ ୟୁପିଏଲ୍ ମାଧ୍ୟମରେ। 200 ହେକ୍ଟର, 235 ହେକ୍ଟର ମାଡ଼ିବ, ତିନିଟା ଗାଁକୁ ମାଡ଼ିବ।
କେବଳ ଏହି ଗୋଟିଏ ପ୍ରକଳ୍ପ ନୁହେଁ, ତେଲକୋଇ ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ଜମିକୁ ପାଣି ମାରିବା ପାଇଁ ଏପରି ତିନୋଟି ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ଚାଷୀଙ୍କ କାମରେ ଆସୁନି।
ପାହାଡ଼ିଆ ଆଦିବାସୀ ଲୋକଙ୍କ ଜମିକୁ ଜଳସେଚନ ପାଇଁ 1 କୋଟି ଟଙ୍କା ବ୍ୟୟବରାଦ କରି ନିର୍ମାଣ କରାଗଲା ଚେକ୍ ଡ୍ୟାମ୍। 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ସରୁନି ନିର୍ମାଣ ଏବଂ କେନାଲ ନଥିବାରୁ ଜଳସେଚନ ହୋଇପାରୁନାହିଁ, ଯାହାଫଳରେ ଚେକ୍ ଡ୍ୟାମ୍ ତଳରେ ଥିବା ଜମି ଫାଟି ଆଁ କରିଛି। ଏପରି ସ୍ଥଳେ ଏ ପ୍ରକଳ୍ପ କେତେ ଲୋକଙ୍କ କାମରେ ଆସିବ, ତାକୁ ନେଇ ବର୍ତ୍ତମାନ ଦେଖାଦେଇଛି ଅନିଶ୍ଚିତତା। କେନ୍ଦୁଝର ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।